ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। କେମିତି ଅଛନ୍ତି ସମସ୍ତେ ନିହାତି କହିବେ। ଆଶା କରୁଛି ଭଗବାନ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଆପଣମାନେ ମୋତେ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଆଜି ଡେଲି ବ୍ଲଗ୍, ମୋର ଡେଲି ରୁଟିନ୍ ଲାଇଫ୍ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଏବେ ଜଷ୍ଟ 7:30 ବାଜିଲା, ହଜବେଣ୍ଡ ଅଫିସ୍ ପଳେଇଲେ, ତ ତାଙ୍କୁ ଖାଇବା ଟିଫିନ୍ ପ୍ୟାକ୍ କରିକି ଦେଇଦେଲି। ସେସବୁ ମୁଁ ଆଉ ତରତରରେ କିଛି ସୁଟିଂ କରିପାରିଲିନି। ସବୁବେଳେ ସେଇ ଜିନିଷ କେତେ ଦେଖେଇବି ଆପଣମାନଙ୍କୁ? ଆପଣମାନେ ବି ବୋର୍ ହେଇଯିବେ। ମୁଁ ତ କରି କରି ବୋର୍ ହେଇଗଲିଣି, ଆପଣମାନେ ତ ଦେଖି ଦେଖି ବୋର୍ ହେଇଯିବେଣି। ମୁଁ ସେଇଥିପାଇଁ ଦେଖେଇଲିନି। ପୁଅ ବି ଉଠି ପଡ଼ିଲାଣି, ତାକୁ ବି ଏବେ ଖାଇବା ଦେବି। ତ ସିଏ ଖାଇସାରୁ, ତାପରେ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଭାବୁଛି ଆଜି କିଛି ଭଲ ନୂଆ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନେ ପୁରା ଭିଡ଼ିଓ ଦେଖିବେ ଆଉ ଭିଡ଼ିଓକୁ ଏନ୍ଜୟ କରିବେ, ଆଉ ମୋ ନୂଆ ଜିନିଷ ଯେଉଁଟା ବି କରୁଛି ସେଇଟା ବି ଦେଖିକି ଆପଣମାନେ ଏନ୍ଜୟ କରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରୁଛି। ସେ ଶୋଇପଡ଼ିଲା ପରେ ମୁଁ ଆସି ବାସନ ମାଜୁଥିଲି। ତ ମାଜିଲା ବେଳେ ସେ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା। ଉଠି ପଡ଼ିଲା ପରେ ମୁଁ ଯେଉଁଟା ଆପଣଙ୍କୁ ଉପରେ ଲେଖିଛି ନା ଟାଇଟେଲରେ, ତ ମୁଁ ସେଇ କଥାଟା ଆପଣଙ୍କୁ କହୁଛି। କ'ଣ ଟିକେ ଭୁଲ ଯୋଗୁଁ କ'ଣ ହେଲା, ତ ମୁଁ ବାସନ ମାଜୁଛି, ସେ ଆସିକି ତାକୁ ଆକରେ ବସେଇଦେଲି। ସେ ସେଇଠି ଖେଳୁଥିଲା ଖେଳୁଥିଲା ମୋ ସାଙ୍ଗରେ, ଆସିକି ମୋ ସହିତ ଲାଗେ, ଡ୍ରେସ୍କୁ ଟାଣେ, ଏମିତି ହିଁ କରୁଥିଲା। ତ ତାପରେ ମୁଁ ତାକୁ କହିଲି, ଠିକ୍ ଅଛି, ତୁ ଖେଳୁଛି ଖେଳୁଥାଉ। ତାପରେ ସେ କେଁ କେଁ ହେଲା କି ନେବ ବୋଲି ମୁଁ ଯେଉଁଟା ଗୋଟେ ଜାଲି ଯେଉଁ ଛାଣନ୍ତି ନା, ସେଇଟାକୁ ହିଁ ଛାଣୁଥିଲି, ମାନେ ଯେଉଁ ସଫା କରୁଥିଲି, ସେଇଟାକୁ ସେ ମାଗିଲା। ମୁଁ ତ ସଫାସଫି କରି ସେଇଟା ଧରେଇଦେଲି। ସେଇଟା ହିଁ ଦେବାଟା ହିଁ ମୋର ଭୁଲ ଥିଲା। ତାକୁ ଧରେଇଦେଲି। ସେ ମୁଁ ଭାବିଲି ଏଠି କୁଆଡ଼ୁ କିଛି ନାହିଁ ତ ଆରାମସେ ଧରିକି ଏମିତି ଖେଳିବ। ସେ ପଛପଟ ଯେଉଁ ମାନେ ଯେଉଁଟା ଡଙ୍କିର ଯେଉଁ ଧରିକି ଯେଉଁଟା ଛାଣନ୍ତି, ସେଇ ପଟଟାକୁ, ସେ ବେଣ୍ଟଟାକୁ, ସେଇଟାକୁ ସେ ପାଟିରେ ପୂରେଇକି ଏମିତି ଏମିତି କଲା ଯେତେବେଳେ ସେ ପାଟିରେ ଏଇଠି ତାର କଟିକି ପୁରା ବ୍ଲଡ଼। ମୁଁ ହଠାତ୍ ଦେଖିଲାବେଳକୁ ସେ ପୁରା ଏଇ ପର୍ଯ୍ୟନ୍ତ ପୁରା ବ୍ଲଡ଼ ହେଇଯାଇଥିଲା। ତ ଆଉ ମୋତେ ମାନେ ଏସବୁ ଦେଖିକି ଆଉ ମୁଡ଼ ହେଲାନି ମଝି ଟାଇମ୍ରେ କିଛି ବି ଭିଡ଼ିଓ କରିବା ପାଇଁ। ସେଥିପାଇଁ ମୁଁ ଭିଡ଼ିଓ ବନ୍ଦ କରିଦେଲି। ସେ ଟାଇମ୍ରେ ଆଉ କିଛି କଲିନି। ତ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆପଣଙ୍କ ସହିତ ବାସ୍ ନାଇଟ୍ ରୁଟିନ୍ ସେୟାର କରିବି। ମଝିରେ କ'ଣ କଲି ସେଥିପାଇଁ କିଛି ବି କରିପାରିଲିନି। ସେଥିପାଇଁ କହୁଛି, ଯଦି ଆପଣମାନେ କିଛି ବି ଛୁଆକୁ, ଏଇ ଦେଖନ୍ତୁ, ଏବେ ବି ସେ ଚାବିକାଠି ଧରିଛି, ଯାହା ପାଉଛି ସେ ନେଇକି ସିଧା ପାଟିରେ ପୁରେଇ ଦେଉଛି, ଯେଉଁଟାକି ବହୁତ ବଡ଼ ଭୁଲ ଆମର। ଆମେ ଦେବା କଥା ନୁହେଁ। ଏମିତି ଜିଦି କରିବ ବୋଲି ଆମେ କ'ଣ ଜିଦି କରୁଛି ନା ଦେଇଦିଅ, ତ ସେ ଏଇଭଳିଆ ଜିନିଷ ଗୁଡ଼ା ହିଁ ଖୋଜୁଛି, ଯେଉଁଟାକି ପୁରା ଟାଣ ହେଇଥିବ, ସେ ଦାନ୍ତରେ ଇଏ କରିପାରିବ। କିନ୍ତୁ ଟାଣ ଜିନିଷ ତା କିଛି ଟଏସ୍ ଦେଲେ ସେ ଖାଉନି, ପାଟିରେ ପୁରଉନି, କିନ୍ତୁ ଏଇଭଳିଆ ଜିନିଷ ଗୁଡ଼ା ସେ ପାଟିରେ ପୁରଉଛି। ସେଇଥିପାଇଁ ଏଇସବୁ ଭୁଲ କରିବାନି ଆମେ ମାନେ, ସେଇଟା ହିଁ ଗୋଟେ କଥା। ଦେଖନ୍ତୁ, ମୋତେ କଥା ବି କରେଇ ଦଉନି। କ'ଣ ହେଲା ବାବା? ଏଇଠି ଦେଖ, ଏଇଠି ଦେଖ କିଏ ଅଛି, ଏଇଠି କିଏ ଅଛି ଦେଖ। ହ୍ୟାଲୋ କୁ, ହ୍ୟାଲୋ ହ୍ୟାଲୋ। ତା ମୁଡ୍ ହିଁ ନାହିଁ ଏବେ ଆଉ କଥା ହେବା ପାଇଁ। ତ ମୁଁ ଏବେ କ'ଣ କରୁଛି ଆପଣମାନଙ୍କ ସହ ସେୟାର କରୁଛି, କାହିଁକିନା ମୁଁ ଏଠି ରୋଷେଇ କରିକି ଆମେ ଯିବୁ ଆମ ନୂଆ ଘରକୁ। ତ ସେଇଠି କ'ଣ କରିବି, ତ ଆମେ ଯାଉ ମିଶିକି ସେଇଠି ଖିଆପିଆ କରିବୁ। ତ ଏବେ ରୋଷେଇ ମୁଁ ଆପଣଙ୍କୁ ଦେଖାଉଛି ମୁଁ କ'ଣ କରୁଛି, ତାପରେ ଗଲେ ଆପଣଙ୍କ ସହିତ କଥା ହେବି। ତ ଚାଲନ୍ତୁ।
ଛତୁ ତରକାରୀ କରିବା ପାଇଁ ମୁଁ ଏବେ ଦେଖିଲେ ଆପଣ ଯେମିତି ମୁଁ ମାଇକ୍ରୋୱେଭ୍ରେ ଆଳୁ ସିଝେଇବା ପାଇଁ ବସେଇ ଦେଇଛି। ଆପଣ ପ୍ରେସର୍ କୁକର୍ରେ ବି ସିଝେଇ ପାରିବେ। ଏବେ ମୁଁ ଛତୁକୁ ଧୋଇକି ଭଲସେ ଚିପୁଡ଼ି ନେଉଛି। ଗୋଟିଏ ପ୍ୟାନ୍ରେ ଅଳ୍ପ କିଛି ତେଲ ଦେଇକି, ତେଲ ଗରମ ହେଲା ପରେ ମୁଁ ସେଥିରେ ଛତୁ ପକାଇକି ଭାଜି ନେଉଛି। ଛତୁ ପକାଇକି ଭାଜିଲା ବେଳେ ଯଦି ଛତୁରୁ ଅଧିକ ପରିମାଣରେ ପାଣି ବାହାରୁଛି, ତ ପାଣିକି ଆପଣ ପୁରା ମାରିବା କିଛି ଆବଶ୍ୟକ ନାହିଁ। ଆପଣ ସେ ପାଣିକୁ କାଢ଼ିକି ରଖିଦିଅନ୍ତୁ, ଛତୁ ଜଲ୍ଦି ବି ଭାଜି ହେଇଯିବ। ତାପରେ ଆପଣଙ୍କର ଛତୁରେ ଯେଉଁ ପାଣିଟା ବାହାରୁଥିବ, ସେଇଟାକୁ ଆପଣ ତରକାରୀରେ ଆଡ଼୍ କରିପାରିବେ, ଯାହାଦ୍ୱାରା ତରକାରୀ ବି ବହୁତ ଟେଷ୍ଟି ହେବ। ତ ମୁଁ ଛତୁରେ ଏବେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇକି ଭାଜି ନେଉଛି।
ସେଟା ଭାଜି ହେଲା ଭିତରେ ମୁଁ ଅଟା ଦଳି ନେଉଛି। ଅଟାରେ ଦେଖନ୍ତୁ, ମୁଁ ଏଇଟା ପକେଇଛି ଦହି, ଟିକେ ତେଲ ଆଉ ଟିକେ ଲୁଣ ଦେଇକି ତାକୁ ଏବେ ଚକଟି ନେଉଛି। ଆଗେ ଭଲସେ ଏଗୁଡ଼ା ମିକ୍ସ କରିନେବେ, ତାପରେ କେତିକି ପାଣି ଲାଗିବ ସେଟା ପକେଇକି ଚକଟିବେ। ନହେଲେ ଦହିଟା ଯେହେତୁ ପାଣିଆ ଅଛି, ତ ପାଣି ପାଣି ହେଇଯିବ। ତ ସେଇଟା ଆଗେ ମିକ୍ସ କରିଦେବାଟା ବେଟର।
ଦେଖନ୍ତୁ, ଛତୁ ବର୍ତ୍ତମାନ ଭାଜି ହେଇଗଲାଣି, ମୁଁ ତାକୁ ସାଇଡ଼୍ କରିନେଉଛି। ଛତୁ ଭାଜି ହେଇଗଲା ପରେ କାହାକୁ କାହାକୁ ଖାଇବା ପସନ୍ଦ, ନିହାତି ମୋତେ କମେଣ୍ଟରେ ଜଣାଇବେ। ମୋତେ ତ ବହୁତ ପସନ୍ଦ। ଏବେ ଗୋଟେ କଡ଼େଇରେ ମୁଁ 2 ଚାମଚ ତେଲ ପକାଇ ପିଆଜ ଗୋଟେ ବଡ଼ ସାଇଜ୍ର, ବହୁତ ବଡ଼ ସାଇଜ୍ର ପିଆଜଟା କାଟିଥିଲି, ତାକୁ ଛୋଟ ଛୋଟ ଖଣ୍ଡ କରିଦେଇଥିଲି। ତାକୁ ଏବେ ସେଇଥିରେ ପକାଇକି ଭାଜି ନେଉଛି। ପୁରା ଭଲସେ ଭାଜି ହେବା ଦରକାର। ଏଥିରେ ଟିକେ ଭଲସେ ଭାଜି ହେଲେ ଛତୁ ତରକାରୀ ଭଲ ଲାଗିବ। ସେଥିରେ ଅଦା ପେଷ୍ଟ 1 ଚାମଚ ଆଉ 1.5 ଚାମଚ ଦେଲି ରସୁଣ ପେଷ୍ଟ। ତାକୁ ଏବେ ଭଲସେ ମୁଁ କଷି ନେଉଛି। ଛତୁ ତରକାରୀରେ ଅଧିକ ମସଲା ହେଲେ ଭଲ ଲାଗିବ। ତାପରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ଦେଇଦେଲି। ଯେମିତି ମୁଁ ନର୍ମାଲ୍ ତରକାରୀ କରେ, ସେମିତି ହିଁ ତରକାରୀ କରୁଛି, କାରଣ ଏଇ ତରକାରୀଟା ହିଁ ସବୁଠି ଭଲ ଲାଗେ। ନର୍ମାଲ୍ ଯେ ମସଲା କଷା ତରକାରୀ ହିଁ ସବୁବେଳେ ଭଲ ଲାଗେ ଯେତେବେଳେ ବି ଖାଇବେ, ନହେଲେ ଆପଣଙ୍କୁ ସୋରିଷ ଦିଆ ତରକାରୀ। ଆମ ଘରେ ହିଁ ନର୍ମାଲ୍ ଏମିତି ହିଁ ହୁଏ। ତାପରେ ମୁଁ ଟମାଟୋ ଗୋଟେ ପକାଇଦେଲି ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଦେଲି। ପୁରା ତରକାରୀ ପାଇଁ ଯେତିକି ଲୁଣ ଲାଗିବ, ସବୁ ଲୁଣ ଏଇଠି ଦେଇଦେଲି, ଆଉ ପଛରେ କିଛି ଆଡ଼୍ କରିବିନି। ଏବେ ତାକୁ ଘୋଡ଼େଇ ଘୋଡ଼େଇ ମଝିରେ ମଝିରେ ସିଝିବା ପର୍ଯ୍ୟନ୍ତ ଟମାଟୋ ତାକୁ ଏମିତି କଷି ଚାଲିଥିବି। ଦେଖନ୍ତୁ, ଟିକେ ପାଣି ଦେଇଦେଲି। ଦେଖନ୍ତୁ, ମସଲା ପୁରା କଷି ହେଇଗଲାଣି, ତାର ବଢ଼ିଆ ସ୍ମେଲ୍ ଆସିଲାଣି। ମସଲାରୁ ଯେ ତେଲ ଛାଡ଼ିବ, ଜାଣିବେ ଯେ ମସଲା କଷି ହେଇଗଲାଣି। ମୋର ଆଳୁ ବି ସିଝି ଯାଇଛି। ମୁଁ ସେଥିରେ ପକାଇକି ଆଳୁକୁ ଭଲସେ କଷି ନେଉଛି। ଯେହେତୁ ମୁଁ ଆଳୁକୁ ଭାଜିନି, ଡାଇରେକ୍ଟ ପକାଉଛି ସିଝା ଆଳୁ, ତ ସେଇଟା ଟିକେ ମସଲା ସହିତ କଷି ହେଲେ ହିଁ ତା ଟେଷ୍ଟ ଭଲ ଆସିବ। ବହୁତ ଜଣ ଦେଖିଥିବେ, ଆଳୁକୁ ଆଗେ ତେଲରେ ଭାଜନ୍ତି, ତାପରେ ତରକାରୀ କରନ୍ତି, କିନ୍ତୁ ଏମିତି ଆପଣ ଡାଇରେକ୍ଟ କରିପାରିବେ। ସେଥିରେ ମୁଁ ଛତୁକୁ ମଧ୍ୟ ପକାଇ ଦେଉଛି ଆଉ ମସଲା ସହିତ ତାକୁ ବହୁତ ସମୟ କଷିବା ପାଇଁ ଦେବି। ଯେ ଯେଉଁ ବି ମସଲା ଦିଆ ତରକାରୀ ବି ଆପଣ କରୁଛନ୍ତି ନା, ସେଇଟା ଏମିତି କରିବେ ଯେଉଁଟାକି ବେଶୀ ସମୟ ମସଲା ସହିତ, ଯେଉଁ ବି ପରିବା କରୁଛନ୍ତି, ମସଲା ସହିତ ଟିକେ ବେଶୀ ସମୟ କଷି ହେଲେ ତରକାରୀର ଟେଷ୍ଟ ବହୁତ ହି ଭଲ ହେଇଯାଇଥାଏ। ସେଥିପାଇଁ ମୁଁ ମଝିରେ ମଝିରେ ଏମିତି ତାକୁ ଘୋଡ଼େଇ ଘୋଡ଼େଇ ଟିକେ ସମୟ ପର୍ଯ୍ୟନ୍ତ କଷିବି। ଏବେ କଷି ଆସିଲାଣି। ମୁଁ ଦେଖନ୍ତୁ ଆଳୁ ଗୁଡ଼ାକୁ ଟିକେ ସ୍ମାସ୍ କରିଦେଉଛି, ଯାହାଫଳରେ କି ତରକାରୀ ମୋର ବହୁତ ବହଳିଆ ହେବ। ଏବେ ଏଥିରେ ପାଣି ଆଡ଼୍ କରିନେବି। ଯେତିକି ପାଣି ଆଡ଼୍ କରିଛି, ମୋ ତରକାରୀର ଥିକନେସ୍ ମୁଁ ସେତିକି ରଖିବାକୁ ଚାହୁଁଛି। ସେଥିପାଇଁ ଆଉ ଟିକେ ପାଣି ଆଡ଼୍ କରିବି, କାରଣ ଏଇ ପାଣିଟା ମରିଯିବ। ଏବେ ତାକୁ ଘୋଡ଼େଇକି ବସେଇବି ତରକାରୀ ଫୁଟିବା ପର୍ଯ୍ୟନ୍ତ। ତରକାରୀ ଏପଟେ ମୁଁ ଧିମା ଆଞ୍ଚରେ ବସେଇ ଦେଇଛି, ଏପଟେ ମୁଁ ରୁଟି କରୁଛି। ମୋ ରୁଟି ପୁରା ଯେଉଁ ଗୁଳା ଗୁଡ଼ା କରିଥିଲି ନା, ବହୁତ ସଫ୍ଟ ହେଇଗଲାଣି। ଯେହେତୁ ଦହି ପଡ଼ିଛି, ବହୁତ ହି ସଫ୍ଟ ହେଇଯିବ ଆଉ ରୁଟି ବି ବହୁତ ବଢ଼ିଆ ସଫ୍ଟ ସଫ୍ଟ ହୁଏ। ଆପଣ ନିହାତି ଦହି ପକାଇକି କେବେ ଅଟା ଗୁଳାରେ, ଅଟା ଯେତେବେଳେ ଚକୁଟୁଛନ୍ତି, ଦହି ପକାଇକି ଟ୍ରାଏ କରିବେ। ତ ମୁଁ ଏବେ ରୁଟି କରି ନେଉଛି। ତରକାରୀ ହେଇଗଲା। ତାପରେ ମୁଁ ସେଥିରେ ଟିକେ ଗରମ ମସଲା ପକାଉଛି ଏବଂ ଧନିଆ ପତ୍ରକୁ କାଟିକି ଛୋଟ ଛୋଟ ଖଣ୍ଡ କରିକି ପକାଇ ଦେଉଛି। ଏବେ ଗ୍ୟାସ୍ ମୁଁ ବନ୍ଦ କରିନେଇଛି। ଏଇଟା ଉପରେ ପକାଇକି ତାକୁ ଖାଲି ମିକ୍ସ କରିବାର ଅଛି ମୋତେ।
ଆପଣମାନେ ପିକୁନକୁ ଏତେ ଭଲ ପାଇବା ଦଉଛନ୍ତି, ସମସ୍ତେ ବହୁତ ଜଣ ହିଁ ରିକ୍ୱେଷ୍ଟ କରୁଛନ୍ତି, ଦିଦି ପିକୁନକୁ ଭିଡ଼ିଓରେ ଆଣ। ତ ଆଜି ତାକୁ ବହୁତ ପରିମାଣରେ ମୁଁ ଭିଡ଼ିଓରେ ଆଣିଥାନ୍ତି ଭାବିଥିଲି, ହେଲେ ତାର ଏମିତି ଅବସ୍ଥା ଦେଖନ୍ତୁ, ତା ମୁହଁ କେମିତି ଶୁଖି ଯାଇଛି।
ତ ଇଚ୍ଛା ହିଁ ହେଲାନି ମୋତେ ଆଉ ଭିଡ଼ିଓ ବନେଇବା ପାଇଁ। ତଥାପି ସେ ହସୁଛି, କାନ୍ଦି ନଥାଏ। ଏତେ ଜୋରରେ ସେ ରକ୍ତ ବାହାରୁଥିଲା, କାନ୍ଦୁ ବି ନଥିଲା ଟିକେ ହେଲେ ବି ସେ। ତ ଆମେମାନେ ଯାଉଛୁ ତଳକୁ, ଅଲରେଡ଼ି ଆସିଗଲୁଣି। ପ୍ୟାକିଂ ଚାଲିଛି ଆମର। ଓକେ, ମୁଁ ଯାଇକି ପହଞ୍ଚିକି ଆପଣଙ୍କ ସହିତ କଥା ହେବି।
ଆମେମାନେ ଆସି ଆମ ଘରେ ପହଞ୍ଚି ଯାଇଛୁ, ନୂଆ ଘରେ। ତ ନୂଆ ଘର ଭିଡ଼ିଓ ଆପଣଙ୍କୁ ନିହାତି ସେୟାର କରିବି। ଜିନିଷପତ୍ର କିଣାକିଣି ଚାଲିଛି, ପୁରା ସେଟିଂ ହେଇଯାଉ, ତାପରେ ମୁଁ ଆପଣଙ୍କୁ ନୂଆ ଘର ଭିଡ଼ିଓ ଦେଖେଇବି। ଏବେ ଆମେ ଖାଇ ନେଉଛୁ।
ଗଳି ପଡ଼ିବ ବାବା ସେପଟେ।
ନାନୀ ପାଖକୁ ଯା, ନାନୀ ପାଖକୁ ଯା।
ଆ ଟିକେ।
ଆଜି ମୁଡ୍ ଅଫ୍ ହେଇଯାଇଛି।
ନାଇଁ, ନାନୀ।
ଆ ଏଇଠି ଆ, ଆ ଟିକେ।
ନା, ଆସ ନାନୀ ପାଖକୁ, ନାନୀ ପାଖକୁ।
ତୁ ଆସିଲେ ଏଇଠି ଶୋଇବୁ କାରଣ।
ଖାଇବା ପିଇବା ସରିଗଲା, ତ ମୁଁ ସେଗୁଡ଼ା ବି ଭିଡ଼ିଓ କରିପାରିଲିନି। କ'ଣ ପାଇଁ କରିପାରିଲିନି, ଆପଣମାନେ ନିହାତି ବୁଝିସାରିଥିବେ। ଶ୍ୱଶୁର ଅଛନ୍ତି ଯେହେତୁ ମୁଁ କିଛି କରିପାରୁନି। ତ ଏବେ ସେ ଜଷ୍ଟ ବାହାରକୁ ଯାଇଛନ୍ତି, ସେଇଥିପାଇଁ ମୁଁ ଏବେ ଆପଣମାନଙ୍କ ସହିତ କଥା ହେଉଛି। ଯାହା ହେଲେ ବି ଓଡ଼ିଆ ଘର ବୋହୂ, ଆମର ଲାଜ ତ ନିହାତି ରହିବା ଦରକାର। ଆଉ ମୋତେ ତ ବହୁତ ଅଛି। କେବେ କେବେ ଫ୍ରି ହେଇକି କିଛି ଏମିତି ତାଙ୍କୁ ପଚାରିକି ପରମିସନ୍ ନେଇକି ସୁଟିଂ କରିପାରେ, କିନ୍ତୁ ଏମିତି ପୁରା ଡାଇରେକ୍ଟ ଟକ୍ କରିବା ଆଉ ମୋବାଇଲ ଧରିକି ଏସବୁ ଜିନିଷ ତାଙ୍କ ଆଗରେ ମୋର ଆଜି ପର୍ଯ୍ୟନ୍ତ କାହିଁକି କମ୍ଫର୍ଟେବୁଲ୍ ହେଇପାରିନି କି କେବେ ହେଇପାରିବ ମୁଁ ଭାବି ପାରୁନି। ଯଦି କେବେ ହେଲା, ଆପଣମାନଙ୍କୁ ବି ନିହାତି କହିବି କି ଆଜି ମୁଁ କମ୍ଫର୍ଟେବୁଲ୍ ହେଇଗଲି ମୋ ଶ୍ୱଶୁରଙ୍କ ସାମ୍ନାରେ ଆପଣମାନଙ୍କ କଥା ହେବା ପାଇଁ। କିନ୍ତୁ ହେଇପାରୁନି ଆଜି ପର୍ଯ୍ୟନ୍ତ। ଦେଖାଯାଉ କେବେ ହେଉଛି। ଲାଜ ତ ଆମ ମନରେ ରହୁଛି ଯାହାହେଲେ ବି, ତ ସେଥିପାଇଁ କିଛି କରିପାରିଲିନି। ତ ସେ ବାହାରକୁ ଯାଇଛନ୍ତି, ହଜବେଣ୍ଡ ବି ବାହାରକୁ ଯାଇଛନ୍ତି, ପିକୁନ ଶୋଇପଡ଼ିଲାଣି, ତ ଆମେ ଏବେ ବି ଶୋଇବୁ। ରହିଲି, ଆଜିର ବ୍ଲଗ୍ ଏଇଠି ରଖୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ନିହାତି ଲାଇକ୍ ଆଉ ସେୟାର କରିଦେବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ମୁଁ ସିମ୍ପଲ୍ ସା ରେସିପି ଆପଣମାନଙ୍କ ସହ ସେୟାର କରିଛି, ଛତୁ ତରକାରୀ, ବହୁତ ହି ସିମ୍ପଲ୍। ମୁଁ ସବୁବେଳେ ଯେମିତି କହେ, ହଷ୍ଟେଲ ପିଲାମାନଙ୍କ ପାଇଁ ଆରାମସେ ଏଇ ରୋଷେଇ ଗୁଡ଼ା ସେମାନେ ଆରାମସେ କରିପାରିବେ। ତ ସେଇଥିପାଇଁ ନର୍ମାଲ୍ ଜିନିଷ ମୁଁ ଯେଉଁଟା ଡେଲି ଲାଇଫ୍ରେ ଦେଖେଇବି, ନର୍ମାଲ୍ ଜିନିଷ ଦେଖେଇବି। ଯେଉଁଟା କୁକିଂରେ ଦେଖେଇବି, ମାନେ ସେ ମୋର ଯେଉଁ କୁକିଂ ପ୍ଲେଲିଷ୍ଟ ଅଛି, ସେଥିରେ ଆପଣ ଯେଉଁଟା ବି ଖୋଜିବେ, ଆପଣଙ୍କୁ ଭଲ କିଛି ରୋଷେଇ ମିଳିବ, ଯେଉଁଟାକି ଏମିତି ବଟର୍ ପନିର ମସଲା ହଉ, କିଛି ଚିକେନ୍ ବିରିୟାନୀ, ଇଏ ବିରିୟାନୀ, କିଛି ବି ଅଲଗା ଟାଇପ୍ର ମିଳିବ। ଆପଣ ଯଦି ଆପଣଙ୍କର କୁକିଂ, ମୋର କୁକିଂ ପ୍ଲେଲିଷ୍ଟ ଯାଉଛନ୍ତି, ତ ଆପଣ ସେଇଠି ଭଲ ଭଲ କିଛି ରେସିପି ପାଇବେ। କିନ୍ତୁ ଡେଲି ଲାଇଫ୍ରେ ମୁଁ ନର୍ମାଲ୍ ଯାହା ଘରେ କରୁଛି ସିମ୍ପଲ୍ ସା, ଆପଣଙ୍କୁ ସେଗୁଡ଼ା ହିଁ ସେୟାର କରିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ଼୍ ନାଇଟ୍।